ନମସ୍କାର। 2021 ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 2020 ଅନେକ ଝଡ଼ଝଞ୍ଜା ଦେଇ ଆମକୁ ଯାଇଛି। କରୋନା ମହାମାରୀ ସାରା ବିଶ୍ୱକୁ, ଭାରତବର୍ଷକୁ, ଓଡ଼ିଶାକୁ ସମସ୍ତଙ୍କୁ ଏକ ନୂଆ ଢଙ୍ଗରେ ଜିଇଁବାର ରାସ୍ତା ଦେଖେଇଛି। କରୋନା ସହିତ ମୁକାବିଲା କରିବା ପାଇଁ ସମସ୍ତେ ଆମେ ଏକ ହୋଇ ସାରା ଭାରତବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଢ଼େଇ କଲେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ସମଲେଶ୍ୱରୀଙ୍କ କୃପାରୁ ସଫଳତାର ସହିତ ତାକୁ ମୁକାବିଲା କରିଛନ୍ତି। 2021ର ସକାଳ ଆମ ସମସ୍ତଙ୍କ ପାଇଁ ସଫଳତା ଆଣିଦେଉ, ଆମ ସମସ୍ତଙ୍କୁ ସ୍ୱାସ୍ଥ୍ୟବାନ ରଖୁ, ସୁଖ ସମୃଦ୍ଧି ପ୍ରଦାନ କରୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ନୂଆ ଓଡ଼ିଶା ଗଠନ କରିବା, ଯେଉଁଥିରେ ଯୁବକ, କୃଷକ, ମହିଳା ସମସ୍ତେ ଖୁସି ରହିବେ। ଆମେ ସମସ୍ତେ ମିଶି ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ 2021 ଇଂରାଜୀ ନବବର୍ଷରେ ଶପଥ ନେବା। ଏ 2021 ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ସଫଳ ହଉ, ସମସ୍ତଙ୍କ ପାଇଁ ଶୁଭମୟ ହଉ। ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନମସ୍କାର।